ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ଅଲରେଡ଼ି। ଆଉ ଏବେ ମୁଁ ସିନ୍ଦୁର ଲଗେଇବି। ଏଇଟା ମୋର କାଠର ଫରୁଆ, ମୋ ଫେଭରାଇଟ୍, କାହିଁକିନା ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ। ଦେଖନ୍ତୁ, ଏବେ ସଜବାଜ ହେଇକି ରେଡ଼ି ହେଇଯାଉଛି। ମୋ ପୁଅ ସକାଳୁ ଉଠି କହୁଛି, "ମାମା, ଲିପଷ୍ଟିକ୍ ଲଗାଅ।" ତେଣୁକରି ମୁଁ ଲଗେଇ ଦେଇଛି। ସେ ଟିକେ ଲଗେଇଲା, ମୋତେ ଟିକେ ଦେଲା। ମୋର ଏବେ ସରିଯାଇଛି ପୁରା ସକାଳୁ ଆଉ ରେଡ଼ି ମୁଁ ହେଇଯାଇଛି। ଚାଲ ଯିବା ଆମର ନେକ୍ସଟ ପ୍ରୋସେସ୍, ଆମର ରୋଷେଇବାସ ଷ୍ଟାର୍ଟ କରିଦେବା। ଆଜି ଯେହେତୁ ଶୁକ୍ରବାର, ଆଉ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେବ, ମାନେ ଫେଭରାଇଟ୍ ଯେଉଁଟା ଆମେ ରଖିଛୁ ସଜାଡ଼ିକି, କ'ଣ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନ ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆପଣମାନେ ଫୁଲ୍ ୱାଚ୍ କରିବେ, ଫୁଲ୍ ସପୋର୍ଟ କରିବେ, ଭଲ ପାଇବାରେ ଜମା ବି ଊଣା କରିବେନି। ଚାଲନ୍ତୁ, ଆଜି ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ମୁଁ ଗରମ ପାଣି ଆଣିଛି। ଆପଣମାନେ ଦେଖିବେ, ନଖ ଉଷୁମ ପାଣି। ଆଉ ନଖ ଉଷୁମ ପାଣି ମୁଁ ଡାବର ହନି, ପତଞ୍ଜଳି ହନି ଆଜି ଆମର ଆସିଛି। ଆଉ ପତଞ୍ଜଳି ହନି ପକେଇକି ଆମେ ଟିକେ ସକାଳୁ ପିଇବୁ ସମସ୍ତେ। ଛୁଆଙ୍କ ପାଇଁ ହଳଦୀ ଆଉ ହନି ସେଟା ମୁଁ ବନେଇବି। ପାଣି, ଗରମ ପାଣି ଥୋଇକି ଆସିଛି। ଏଇଟା କ୍ରିଶୁ ବାବାଙ୍କ ପାଇଁ, କାହିଁକିନା ଦେଖିଥିବେ ତାଙ୍କର ଅବସ୍ଥା ଯାହା ହେଲାଣି, ସେ ତ ମୋ କଥା ଜମା ମାନୁନାହାନ୍ତି। ତେଣୁକରି ମୁଁ ଭାବିଲି ତାଙ୍କ ପାଇଁ ଟିକେ ହନିରେ ଗରମ ପାଣି ପକେଇକି ତାଙ୍କୁ ଟିକେ ପିଇବାକୁ ଦେବି, ହେଲା। ତେଣୁକରି ଆଜି ମୁଁ ତାଙ୍କୁ ଦେଉଛି, କାହିଁକିନା ସେ ଆଗରୁ ତାକୁ ଫିଟୁନି। ଦେଖନ୍ତୁ, ମୁଁ ଏବେ ୟା ଦେହରେ ଚାମଚରେ, ଏଇ ଚାମଚ, ବଡ଼ ଚାମଚରେ ଚାମଚ ହନି ନେଇଯାଉଛି, ହେଲା। ବେଶୀ ନାହିଁ, ଚାମଚ ଦେଖିପାରୁଥିବେ। ଚାମଚ ହନି ପକେଇ ଗୋଳେଇ ଦେବି କ୍ରିଶୁ ବାବାଙ୍କୁ ଦେବି ପିଇବା ପାଇଁ। ଆଉ ଅଳ୍ପ ହାଲକା ଲେମ୍ବୁ ରସ ଟିକେ। ଆସନ୍ତୁ ଯିବା, ତାଙ୍କୁ ଦେବା ପିଇବା ପାଇଁ, ସେ କ'ଣ କହୁଛନ୍ତି ରିଆକ୍ସନ୍। ମୁଁ କରୁଛି। ଆମର ଏବେ ପୋଇ ଚୁଙ୍ଗୁଡ଼ି ହବ, କଷା ହେଉଛି ଦେଖ। ପୁଅ ଜାଣିଲି ମିଶି ପେଟେ ଜୁନ କରିବି। ଭାତ ଆଜି ପୋଇ ଚୁଙ୍ଗୁଡ଼ି କଷା ପୁରା ସ୍ପେଶିଆଲ ଆଇଟମ୍ ହେଉଛି। ଦେଖ, ଟିକେ ୟାକୁ ଇଏ କରି ଦେଖ, ସେଟା କ'ଣ ଚୁପୁଡ଼ୁଛ?
ଲେମ୍ବୁ।
ଲେମ୍ବୁ। ଆଉ ରେସିପି ଟିକେ କୁହ।
ରେସିପି ହେଲା ମଟର ପାଣି ହେବା ପାଇଁ ମଟର ଆଳୁ ସିଝା ହେବ, ଟିକେ ଲୁଣ ଦିଆ।
ଇଏ
ମଟର ଆଳୁ ଲୁଣ ଦିଆ ହେଇ ଟିକେ ସିଝା ହବ, ହେଲା। ସିଝିଗଲା ପରେ ତାକୁ କ'ଣ କରିବ ନା, ଟିକେ ତେନ୍ତୁଳି ରସ ହେଲେ ତା ଟେଷ୍ଟଟା ଭଲ ହବ। ତେନ୍ତୁଳି ରସ ବାହାର କରିକିରି ତା ଦେହରେ କ'ଣ କରିବ ନା, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କାକୁଡ଼ି, ଲେମ୍ବୁ ଟିକେ ଚିପୁଡ଼ି ଦେବ ତା ଟେଷ୍ଟ ହେବା ପାଇଁ। ଜିରା ଲଙ୍କା ଗୁଣ୍ଡ ଟିକେ ବି ପକେଇବ।
ଆ ଦେହରେ ଏବେ ମଟର ଆଳୁ ଆଉ ତେନ୍ତୁଳି ଚୁକଡ଼ା ହେଇକି ରସ ଦେଖିପାରୁଥିବେ। ଆଉ ଟମାଟୋ, କାକୁଡ଼ି ଥିବ ଯଦି ପକେଇବେ, ଆଉ କଟା ପିଆଜ, କଟା ଧନିଆ ପତ୍ର। ଆମ ପୁଅ କେମିତି ହଉ ଦେଖ। ଆଉ ଲେମ୍ବୁ ଚୁପୁଡ଼ା ହେବ, କଞ୍ଚା ଲଙ୍କା ସବୁ ପଡ଼ିକି ଦଳା ହେବ। ଆମେ ଖାଇଲା ବେଳେ ଆପଣମାନଙ୍କ ସେୟାର କରୁଛୁ ଆଜି କ'ଣ କ'ଣ ସବୁ ଆଇଟମ୍ ଏବେ ଖାଇବୁ। ପୁରା ଆମ ଥାଳିଟା ପୁରା ଫାଟିକି ଚୁନା। ଏଠି ଦେଖ, ଆମର ଅଣ୍ଡା ବସିଛି, ଅଣ୍ଡା ସିଝା ଖାଇବେ। ଆଉ ପୋଇ ଚୁଙ୍ଗୁଡ଼ି ହେଇଛି, ଆଉ ଶୁଖୁଆ ରାଇ ଏଠି ହେଇଛି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଆମେ ଛାତ ଉପରେ ଯାଉଛୁ କରମଙ୍ଗା ଶୁଖେଇବା ପାଇଁ, ଶୁଖେଇକି ଆସୁ ଆପଣମାନେ ସହିତ। ମାନେ ଆମେ ଏବେ ଖାଇବାକୁ ବସି ପଡ଼ୁଛୁ, ଲିପନ ଦେଇ ଆଉ ମୁଁ। ଆଉ ତାର ତ ଗରମ ଭାତ, ମୋର ପଖାଳ। ଆଉ ଦେଖ, ଚୁଙ୍ଗୁଡ଼ି, ପୋଇ ଆଉ ଶୁଖୁଆ ରାଇ, ଆଉ ଆମର ପାଣି କରୁଛୁ, ମଟର ପାଣି। ଆଉ କେମିତି ଲାଗୁଛି ଖାଇବା ଗୁଡ଼ାକ?
ପଖାଳରେ ଟେଷ୍ଟି।
ଆସନ୍ତୁ ଖାଇବେ।
ଭାତ ଲୁଣ ପକେଇନି?
ନାଇଁ, ଲୁଣ ପକେଇନି। ଆମେ ତ ଭୋକ ଲାଗିଲେ ଆମେ ଯାଉଛୁ ଖାଇବୁ। ଆପଣମାନେ ବି ଆସନ୍ତୁ ଖାଇବେ। ଖାଇବା ଦେଖିବା କେମିତି କ'ଣ ଟେଷ୍ଟ।
କଞ୍ଚା ଲଙ୍କା କାଟିଦେଇ ଯୋଉ କାନ ପାଖରେ ରଖିଦେଇଛୁ ନା?
ଆଉ କ'ଣ ପକେଇକି ତ ଆଇଲୁ, କଞ୍ଚା ଲଙ୍କା ଆଣୁନୁ।
ନା, ବେଶୀ କାଟିଥିଲି ତ ଛୋଟ ଛୋଟ।
ଆପଣ ମୋ ଶୁଖୁଆ ରାଇ ପସନ୍ଦ ବହୁତ।
ମଟର
ନା, କଣ କରୁଛୁ?
ଗୋଟେ ବଢ଼ିଆ ଜିନିଷ ବନେଇଛି। ଆଉ ଏଇଟା କ'ଣ ମୁଁ କହିବିନି, ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଆପଣମାନଙ୍କୁ। ଏଇଟା କ୍ରିସୁ ପାଇଁ ସ୍ପେସିଆଲି ବନା ହେଉଛି। କ୍ରିସୁ ଖାଇବ ଆଉ ଗୁଗୁ ଖାଇବ, ମୁଁ ଖାଇବି। ଆଉ ଏଇଟା ହେଉଛି କାଶ ପାଇଁ ଏ ମେଡ଼ିସିନ। ଆଉ ଏ କ'ଣ କ'ଣ ବନା ହେଇକି ହେଇଛି, ଆର ରେସିପିଟା, ମାନେ ମେଡ଼ିସିନର ସବୁ ବିଧିଟା ମୁଁ ଆପଣମାନଙ୍କୁ ନେକ୍ସଟ କେଉଁ ଭିଡ଼ିଓରେ କାଶ ପାଇଁ କିଛି ଉପଚାର ଥିବା କିଛି ମାନେ ଯାହା ସବୁ ମେଡ଼ିସିନ ମୁଁ ଜାଣିଛି ଘରୋଇ, ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି ଦେଖନ୍ତୁ, ଏଇଟା ଅଲରେଡ଼ି ବନା ସରିଛି। ଆଉ ଏ କେଉଁଥିରେ ବନା ହେଇଛି, କେମିତି ବନା ହେଇଛି, ମୁଁ ଏଇଟା ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେଇଟା ଦେଖିବେ। ଠିକ୍ ଅଛି, ଆସନ୍ତୁ। ଏଟାକୁ ଚଟେଇ ଚଟେଇ ଛୁଆଙ୍କୁ ଖୁଆଇବେ। ଖାଇଲେ ଟିକେ। ମୋ ପୁଅ ଦେଖିକି କହୁଛି ଆ କରିସାରିଲେଣି। ଚାଲନ୍ତୁ ଖାଇବା। ଏମିତି ଏମିତି ଟିକେ ଟିକେ ଆଣିବା। ବଟ୍ ଟେଷ୍ଟି ଆଉ ବଢ଼ିଆ ଲାଗୁଛି। ପୁଅ ଆଗରେ କେମିତି ହଉଛି, ତା ପାଟି ଟିକେ ଦବା। କିଛି ଟିକେ ଖାଅ, ଟିକେ ଟିକେ।
ଟିକେ ଟିକେ।
ହାଁ? ବଢ଼ିଆ ଲାଗୁଛି।
ହାତ ଯାଉଛୁ।
କେମିତି କହୁଛି, ଟିକେ ଖାଅ, ଟିକେ ଖାଅ। ଧର, ଟିକେ ଖାଅ। ପ୍ଲିଜ ଖାଅ। ଅଳ୍ପ ଖାଇବ, ଟିକେ ଟିକେ ଖାଅ। ଟିକେ ଟିକେ ଖାଅ, ପ୍ଲିଜ ଟିକେ ଖାଅ। ଆଉ ସିଏ ଖାଉନି, ଆଉ ମୁଁ ତ ଜବରଦସ୍ତିଆ ଖୁଆଇବି, ସେ ବାଟ କରିବି। ଆପଣମାନଙ୍କ ପାଇଁ ଏଇଟା ନିହାତି ମୁଁ ସେୟାର କରିବି, କେମିତି ବନେଇଲି, କେଉଁଥିରେ, ଆପଣମାନେ ଦେଖିବେ। ଠିକ୍ ଅଛି, ଆଜି ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ବନେଇବି, ଦେଖେଇବି ଆପଣଙ୍କୁ। ଓକେ ସାଙ୍ଗମାନେ, ଆମର ରୋଷେଇ ଚାଲିଛି। ଆଉ ଆଜି ମୁଁ ସ୍ପେସିଆଲି ଅଣ୍ଡା ତରକାରୀ କରୁଛି। ଦେଇ କହିଲା ମୁଁ କଲେ ଭଲ ଲାଗେ, ତେଣୁକରି ମୁଁ କରୁଛି। ଦେଖ, ସେ ତାର ଯାଇଛି ପୁଅକୁ ନେଇକି। ଆଉ ଇଏ ଆଳୁ ମସଲା କଷା ହେଉଛି। ଏଠି ଅଣ୍ଡା ରଖାହେଇଛି, ଅଣ୍ଡା ତରକାରୀ ହେବ। ତାର ମସଲା ଫସଲା ମୁଁ କଷି ଦେଇଛି ଅଲରେଡ଼ି। ରସୁଣ ଭାଗ ଟିକେ ଅଧିକା ଦେବେ, ଅଣ୍ଡା ତରକାରୀଟା ଭଲ ଲାଗିବ। ଆଉ ପିଆଜ ବି ଭାଗ ଅଧିକା ଦେବେ। ଅଦା ପୁରା ହାଲକା ଦେବେ, ଅଣ୍ଡା ତରକାରୀ ବେଶୀ ଅଦା ଦେବେନି। ଠିକ୍ ଅଛି, ଦେଖିବେ ବହୁତ ଟେଷ୍ଟ ଲାଗିବ। ଲାଷ୍ଟକୁ ଯଦି ଗୁଆ ଘିଅ ପାରୁଛନ୍ତି 2 ଠୁଆ ପକେଇବେ, ଆଉ ଲବଙ୍ଗ ଟିକେ ଗୁଣ୍ଡ କରିକି ପକେଇବେ, ଲବଙ୍ଗ ଆଉ ଡାଲଚିନି। ଓକେ, ତରକାରୀ ଅଣ୍ଡା ତରକାରୀ ପୁରା ଉଡ଼ିବ ହେଲା। ଠିକ୍ ଅଛି। ଚାଲନ୍ତୁ ଫିନିଶ୍ କରିଦେବା ଆଗ, ବହୁତ ସାରା କାମ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଗ୍ ତରକାରୀ ପୁରା ରେଡ଼ି। ମୁଁ ମୋର ଗୋଟେ ଅଣ୍ଡା ଆଣିଛି ଖାଇବା ପାଇଁ, ଆଉ ଆସନ୍ତୁ ଆପଣମାନେ ବି ଖାଇବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋ ଆଶା ଅଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, good night.